ମୁଁ ତ ଧନ୍ୟବାଦ ଦେବି, ଏଠି 2 ଜଣ ମନ୍ତ୍ରୀ ବସିଛନ୍ତି। ଇଏ ଧନୁଯାତ୍ରାକୁ ଓଡ଼ିଆ ଅସ୍ମିତାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆମେ ଛୁଆ ବେଲୁ ଶୁଣୁଥିଲୁ ଗୋଟେ ଗେଟ୍ ଦରକାର, MCLକୁ କୁହାହେଉଥିଲା। ମାନ୍ୟବର PWD works minister ବସିଛନ୍ତି, ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ। ବରଗଡ଼ର ସବୁ ପଥ ଦ୍ୱାରରେ 5ଟି 7 କୋଟି ଖର୍ଚ୍ଚ କରିକିରି 5ଟି ଗେଟ୍ ତିଆରି କରିକିରି ଦେଲେ। 2ଟା ଅଲରେଡ଼ି ହେଇଗଲାଣି, ଏଇ 15 ଦିନ ଭିତରେ ଆଉ 3ଟା ହେଇଯିବ, 5ଟା ଗେଟ୍। ଧନ୍ୟବାଦ ଦେବି।
ଦେଖିପାରୁଥିବେ ଏଇଟା ଯେନ୍ ଗେଟ୍ର କଥା ବିଧାନସଭାରେ ବରଗଡ଼ ବିଧାୟକ କହିଥିଲେ, ଆଜି ସେଟା 10-15 ଦିନ ଭିତରେ ଯେନ୍ଟା ହେଇଯିବା ବୋଲିଥିଲେ, ଆଜି ସେଟା ଇନଷ୍ଟଲ୍ ହଉଛେ। ଏଟା ଧରିଛନ୍ ଭାଇମାନେ। ହେଟା ତଲକେ ହେଟା ହେବା କାହିଁକି? ସମଲେ, ହଁ।
ଫଟୋ ହେଇଗଲାନ, ଫଟୋ ହେଇଗଲାନ।
କାଁ ନା ତୁମର ନା? ହଁ, କେନର୍?
ମନୋଜ। ମନୋଜ। ଚିପିଲମା।
ହଁ।
ଚିପିଲମା।
ଚିପିଲମା। ଏଟା କେତେ ଓଜନ ଥିବା?
ନା, 2-2.5 ଟନ୍ ଥିବା।
ହଁ।
2-2.5 ଟନ୍ ଥିବା।
ଟନ୍। କେତେବେଳେ ଲାଗଲାନ ଏଇଟା?
ହେଇଗଲାନ ବର୍ଷେ।
ଠିକା, ଏଇଟା ଠିକା ପାଇଛ?
ଏଇଟା ଠିକା ସେମାନେ ଆମକୁ ଖାଲି ଗାଡ଼ି ଡାକି।
ଗାଡ଼ି ହିସାବରେ ଡାକିଛ। କାଣା ହେଟା, କାଁ ଫଟୋ ହେଟା?
ଏଟା ସୂର୍ଯ୍ୟ ଦେବତା ବାଗି ଲାଗୁଛି।
ହଁ, ଏଟା କ୍ରେନ୍ ମେସିନ୍ ଲାଗିଛେ, ଦେଖିପାରୁଥିବେ। ଏଟା ବରଗଡ଼ ଭେଡ଼େନ ରାସ୍ତା। କେନାଲ ଏଟା ଯେନ୍ଟା ଆମର ସବୁ ଏ ଭେଡ଼େନ ଅଞ୍ଚଳ ଚଲସି ପାଏନ୍ରେ ଚାଷବାସ କେନାଲ ଏଇଟା। ସେଥିର୍ଲାଗି ଆମେ ସବୁବେଳେ କହେସୁଁ, I love Bargarh, I love Kosal, I love ପଶ୍ଚିମାଞ୍ଚଳ। ଏ ସୂର୍ଯ୍ୟ ଦେବତା ବୋଧେ କି କିଏ ଆଇଛି। ଟିକେ କହୁନ୍ ଆପଣଙ୍କର।
ମୋ ନାଁ କୌଶିକ।
ହେଁ?
କୌଶିକ।
କାଣା କହିବେ, ଆଜି ଯେନ୍ ଭେଡ଼େନ ବରଗଡ଼ ତୁରା ଲାଇନରେ ଗେଟ୍ଟେ ଲାଗୁଛେ?
ଧନ୍ୟବାଦ ବିଧାୟକ, ଆମେ ଧନ୍ୟବାଦ ଜଣାଉଛୁ।
କେତେ ଟନ୍ ଥିବା ହୋ ଏଇଟା ଓଜନ? କେତେ ଟନ୍ ଥିବା କହନ?
1.5 ଟନ୍।
ଏଇଟା ବରଗଡ଼ ବିଧାୟକ କେ କାଣା କହିବ? ଧନ୍ୟବାଦ ଦେମା।
ପୁରାପୁରି ଧନ୍ୟବାଦ ଦେମା, ବରଗଡ଼ ଲାଗି ଭଲ ହେ ନା।
ଭଲେ। ଏଇଟା କଲର୍ ବି ଲାଗ୍ବା? ଲାଇଟ୍।
ହାଏ କର। ଆଗକୁ ପଛକୁ କାଣା ବୋଲଛ କଟିଆଟେ କେଁ ଧୂପଟା ବାଲା।